ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଟା କାକରାର ରେସିପି। ଯେହେତୁ ମାର୍ଗଶୀର ମାସ ଚାଲିଛି, ଆପଣ ଚାହିଁଲେ ଗୁରୁବାର ଏହିପରି ଭାବରେ ଅଟା କାକରା କରିକି ଭୋଗ ଭିତରେ ଆପଣ ଏହାକୁ ସାମିଲ କରିପାରିବେ। ବହୁତ ହି ସହଜ ରେସିପି। ଯେଉଁମାନେ ନୂଆ ନୂଆ କରୁଛନ୍ତି ପିଠା କିମ୍ବା ଫାର୍ଷ୍ଟ ଟାଇମ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଏକଦମ ପୁରା ଏକଦମ ଆରାମସେ ବଢ଼ିଆକି ବନେଇ ପାରିବେ। ଏଇଟା ପରଫେକ୍ଟ ଭାଗ ମାପ ବତେଇଦେବି, ଯାହାଦ୍ୱାରା ଆପଣଙ୍କୁ କୌଣସି ଅସୁବିଧା ହେବନି, ଆପଣଙ୍କ ପିଠା ଏକଦମ ପରଫେକ୍ଟ ହେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ପ୍ରଥମେ ନା ମୁଁ ଗୋଟେ ଜାଗା ନେଇ ନେଇଛି, ଆଉ ସେଥିରେ ପ୍ରଥମେ ଗୋଟେ ଜାଗାରେ ମାନେ ଗୋଟେ କପ୍ ମାପ ରଖିଦେବେ। ଆଉ ମୁଁ ଏଠି ଦେଖନ୍ତୁ ଗୋଟେ କପ୍ ନେଇଛି, ନର୍ମାଲ୍ ଚା ପିଇବା କପ୍। ସେଇଥିରେ ମୁଁ ନେଇଛି 2 କପ୍ ଅଟା, ଆଉ ସେଇ କପ୍ରେ ହିଁ ମାପିକି ଅଧ କପ୍ ନେଇ ନେଇଛି ସୁଜି। ତ ଆପଣ ଚାହିଁଲେ ଏଇଟା ଖାଲି ଅଟାରେ ବି କରିପାରିବେ, କିନ୍ତୁ ସୁଜି ଦେବା ଦ୍ୱାରା ନା ତା'ର ଜନ୍ତୁଣିଟା ଟିକେ ଟାଣ ହେଇଥାଏ, ମାନେ ଭଲ ହେଇଥାଏ। ଆଉ ଉପରଟା ଯେତେବେଳେ ଆମେ ତାକୁ ଛାଣୁ ପିଠାଟାକୁ, ଉପରଟା ଭଲ କ୍ରିସ୍ପି ରହେ ଆଉ ଭିତରଟା ପୁରା ନରମ ହେଇଥାଏ, ଖାଇବାକୁ ଭଲ ଲାଗେ। ଆଉ ସେଇ କପ୍ରେ ହିଁ ମାପିକି ଏଠି 2 କପ୍ ଅଟା ପାଇଁ ଏଠି 4 କପ୍ ପାଣି ଦେଲି, ଆଉ ଯେଉଁ ଅଧ କପ୍ ସୁଜି ନେଇଥିଲି ସେଇ ଅଧ କପ୍ ସୁଜି ପାଇଁ ଅଧ କପ୍ ପାଣି ଦେଇଛି। ତ ସମୁଦାୟ ପାଣି ମୁଁ ଏଠି 4 କପ୍ ଆଉ ଅଧା, ମାନେ 4.5 କପ୍ ପାଣି ଏଠି ବ୍ୟବହାର କରିଛି। ତାପରେ ଏଠି ଗୋଟେ ଜାଗାରେ ଆମେ ଯେଉଁ ପାଣିଟା ମାପିକି ରଖିଲେ ସେ ପାଣିଟା ଦେଇଦେବା। ତାପରେ ଏଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ଲୁଣ ଆଉ ହାଫ୍ ଟି ସ୍ପୁନ୍ ଘିଅ। ଘିଅ ଦେବା ଦ୍ୱାରା ପିଠାଟାର ଟେଷ୍ଟ ଭଲ ଆସିଥାଏ ଏବଂ ଯେଉଁ ଜନ୍ତୁଣିଟା ହୁଏ ନା ସେଟା ମାନେ ବେଶୀ ଚିପଚିପା ହୁଏନି, ଆଉ ତା'ର ମାନେ ଜନ୍ତୁଣିଟା ଭଲ ସାଇନ୍ କରିଥାଏ। ସେଥିପାଇଁ ଏଠି ମୁଁ ଘିଅର ବ୍ୟବହାର କଲି। ତାପରେ ଏକୁ ଭଲ ଭାବରେ ଆମେ ଟିକେ ନାକୁ ଗୋଳେଇ ନେବା। ତାପରେ ଏଥିରେ ଆମେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ପାନମଧୁରୀ ଆଉ ହାଫ୍ ଟି ସ୍ପୁନ୍ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ। ତାପରେ ଏଠି ମୁଁ ଆଡ଼୍ କରୁଛି ଯେଉଁ କପ୍ରେ ମାପିକି ମୁଁ ଅଟା ସୁଜି ନେଇଥିଲି ସେଇ କପ୍ରେ ହିଁ ମାପିକି ଏଠି ନେଉଛି 1 କପ୍ ଗୁଡ଼। ତ ଏଠି ଗୁଡ଼ଟା ଟିକେ ପାଣିରେ ଭଲ ଭାବରେ ମିଶିଯିବା ପାଇଁ ଦେବା ଏବଂ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ ପାଣିଟା ଭଲ ଭାବରେ ଫୁଟି ଆସିଲାଣି। ତାପରେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଅଳ୍ପ ଅଳ୍ପ ଯେଉଁ ଅଟା ଆଉ ସୁଜି ଆମେ ରେଡ଼ି କରିକି ରଖିଥିଲେ ଅଳ୍ପ ଅଳ୍ପ ଦେଇକି ଆମେ ଜନ୍ତିବା। ଲୋ ଫ୍ଲେମ୍ରେ ହିଁ ତାଙ୍କୁ ଜନ୍ତିବେ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କିମ୍ବା ହାଇ କରିବେନି। ତ ଲୋ ଫ୍ଲେମ୍ରେ ଏହିପରି ଭାବରେ କଣ୍ଟିନ୍ୟୁଅସଲି ଗୋଳାଉଥିବେ। ଯଦି ଆପଣଙ୍କୁ ଲାଗୁଛି କି କିଛି ବିଣ୍ଡା ରହିଯାଇଛି, ତାହେଲେ କିଛି ଅସୁବିଧା ନାହିଁ। ଯେତେବେଳେ ଆମେ ଜନ୍ତୁଣିକୁ ବାହାର କରିକି ଯେତେବେଳେ ଚକଟିବା, ସେତେବେଳେ ଏଇଟା ଭଲ ଭାବରେ ଚକଟି ହେଇଯାଇଥାଏ, କିଛି ବି ଅସୁବିଧା ହୁଏନି। କିନ୍ତୁ ଚେଷ୍ଟା କରିବେ ବେଶୀ ଯେମିତି ମାନେ ଗେଟାଳିଆ ନ ରହୁ, ଜନ୍ତୁଣିଟା ଭଲ ଭାବରେ ରେଡ଼ି ହେଉ। ତ ଏଇଠି ଦେଖିପାରୁଥିବେ ମୁଁ ଭଲ ଭାବରେ ହାତରେ ପ୍ରେସ୍ କରି କରିକି ଜନ୍ତି ଦେଇଥିଲି। ତ ଜନ୍ତୁଣିଟା ଏକଦମ ଶୁଖା ଶୁଖା ହେଇଗଲାଣି। ତ ଏଠି ଦେଖନ୍ତୁ ଜନ୍ତୁଣିଟା ଏକଦମ ଶୁଖା ଶୁଖା ହେଇଗଲାଣି। ତ ଜନ୍ତୁଣି ଏକଦମ କମ୍ପ୍ଲିଟ୍ ହେଇଯାଇଛି। ଆକୁ ଗୋଟେ ଜାଗାରେ ଆମେ ବାହାର କରିକି ଟିକେ ନାକୁ ଥଣ୍ଡା କରିଦେବା। ତ ଏଠି ଜନ୍ତୁଣି ପ୍ରାୟ ଥଣ୍ଡା ହେଇଗଲାଣି, ବଟ୍ ଟିକେ ନାକୁ ହାଲକା ହାଲକା ଉଷୁମ ଅଛି। ତାପରେ ହାତରେ ମୁଁ ଟିକେ ନାକୁ ତେଲ ମାରିଦେଲି। ଏହିପରି ଭାବରେ ତେଲ ହାତ ହେଇ ହେଇ ହାଲକା କି ପ୍ରେସ୍ କରି କରି ୟାକୁ ଚକଟି ନେବେ, କିମ୍ବା ଗୋଟେ ଚାମଚ ତେଲ ଦେଇକି ଥାଳିରେ ଭଲ ଭାବରେ ଜନ୍ତୁଣିକୁ ଚକଟି ନେବେ। ଯେହେତୁ ଆମେ ଅଟାରେ ଜନ୍ତୁଣି ପ୍ରସ୍ତୁତ କରୁଛୁ, ଯେତେ ହେଲେ ବି ଏଇଟା ଟିକେ ହାତକୁ ଚିପଚିପା ଲାଗିବ, ଗଢ଼ିଲା ବେଳେ ଅସୁବିଧା ହେବ। ସେଥିପାଇଁ ଟିକେ ତେଲ ହାତ ହେଇ ହେଇ ୟାକୁ ଚକଟିବେ, କିମ୍ବା ଗୋଟେ ଚାମଚ ତେଲକୁ ଜନ୍ତୁଣି ଉପରେ ଦେଇକି ଭଲ ଭାବରେ ଚିକଣ କରିକି ଚକଟି ନେବେ। ତ ଏଇଠି ଦେଖିପାରୁଥିବେ ଜନ୍ତୁଣିଟା ଏକଦମ ପରଫେକ୍ଟଲି ଭଲ ଭାବରେ ଚକଟି ହେଇଗଲା, ଆଉ କୌଣସି ଗେଟେଳିଆ ମାନେ କିଛି ଲମ୍ପସ୍ ବି ଏଥିରେ ନାହିଁ। ତାପରେ ଆମେ ଗୋଟେ ଗୋଟେ ଗୁଳା ଏହିପରି ଭାବରେ ନେଇ ଆସିବା ଆଉ ପିଠା ଗୁଡ଼ିକୁ ଗଢ଼ି ନେବା। ତ ଦେଖନ୍ତୁ ଏହିପରି ଭାବରେ ମୁଁ ଗୋଟେ ଛୋଟ ଗୁଳା କରିନେଲି। ତାପରେ ଏଇଠି ଗୋଟେ ପ୍ଲେଟ୍ ନେଇ ନେଇଛି। ତାପରେ ଏଥିରେ ଟିକେ ଅଳ୍ପ ଟିକେ ରାଶି ଦେଲି। ରାଶିଟା ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ଏଇଠି ରାଶିଟା ଦେଇପାରିବେ କିମ୍ବା ସ୍କିପ୍ ବି କରିପାରିବେ। ରାଶି ଦେବା ଦ୍ୱାରା ନା ଏଇଟା ବହୁତ ବଢ଼ିଆ ଦେଖାଯାଏ, ଆଉ ତା ସହିତ ଆମେ ଯେଉଁ ମାନେ ପିଠାଟା ଫ୍ରାଏ କଲାବେଳେ ଯେତେବେଳେ ଖାଇଥାଉ ନା, ରାଶିଟା ଗୋଟେ ଗୋଟେ ପାଟିରେ ବାଜିଲେ ଖାଇବା ପାଇଁ ଭଲ ବି ଲାଗେ, ଟେଷ୍ଟ ବି ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ସେମିତି ବି ମାନେ ଖାଲି ପିଠାକୁ ସେମିତି ବି ଗଢ଼ିକି ଫ୍ରାଏ କରିପାରିବେ।
ତ ଏଇଠି ମୁଁ ଟିକେ ଉପରେ ବି ଟିକେ ରାଶି ଦେଇକି ଏହିପରି ଭାବରେ ଦେଖନ୍ତୁ ହାତରେ ପ୍ରେସ୍ କରିନେଲି। ଆଉ ତା ଛଡ଼ା ବି ଆପଣ ଗୋଟେ ମାନେ ପ୍ଲେଟ୍ ସାହାଯ୍ୟରେ ବି ଭଲ ସେପ୍ ଆସିବା ପାଇଁ ପ୍ରେସ୍ ବି କରିପାରିବେ କିମ୍ବା ହାତରେ ବି ପ୍ରେସ୍ କରିପାରିବେ। ପ୍ଲେଟ୍ରେ କଲେ ଗୋଟେ ଭଲ ସେପ୍ ଆସିଥାଏ, ସେଥିପାଇଁ ମୁଁ ଉପରେ ଗୋଟେ ପ୍ଲେଟ୍ ଦେଇକି ପ୍ରେସ୍ କରିନେଇଥିଲି। ତ ଏହିପରି ଦେଖନ୍ତୁ, ଆଉ ଗୋଟେ ବି ଏଇଠି ହାତରେ ବି ବନେଇଛି। ଏହିପରି ଭାବରେ ପିଠା ଗୁଡ଼ିକ ଆମେ ଗଢ଼ିକି ରେଡ଼ି କରିନେବା। ତ ଦେଖନ୍ତୁ, ଏଠି ପ୍ରାୟ କେତେ ପିଠା ମୁଁ ଏଠି ଗଢ଼ି ନେଇଛି। ତାପରେ ଚାଲନ୍ତୁ ତାକୁ ଫ୍ରାଏ କରିବା। ଫ୍ରାଏ କଲାବେଳେ ତେଲଟାକୁ ହାଇ ଫ୍ଲେମ୍ରେ ପୁରା ରଖିବେନି, ତେଲକୁ ଭଲ ଭାବରେ ଗରମ ହେବାକୁ ଦେବେ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଫ୍ରାଏ କରିବେ। ହାଇ ଫ୍ଲେମ୍ କରିବା ଦ୍ୱାରା ଉପରଟା ପୋଡ଼ି ଯାଇଥାଏ, କିନ୍ତୁ ଭିତରଟା କାଦୁଆ ଲାଗେ, କଞ୍ଚା ଥାଏ, ଭଲକି ଫ୍ରାଏ ହୁଏନି। ତ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ଟିକେ ନାକୁ 2-3 ମିନିଟ୍ ଫ୍ରାଏ କରିଦିଅନ୍ତୁ। ତାପରେ ଟିକେ ଚାହିଁଲେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ବଢ଼େଇକି ପୁରା ମାନେ ଟିକେ କଡ଼ା କରିବା ପାଇଁ କରିଦେବେ, ଯାହାଦ୍ୱାରା କି ଭିତରଟା ବି ସିଝି ଯାଇଥିବ ଆଉ ଉପରଟା ବି ବଢ଼ିଆକି କ୍ରିସ୍ପି ହେଇଯିବ। ତ ଏଇଠି ଦେଖନ୍ତୁ, ସବୁ ପିଠା ଗୁଡ଼ିକ ମୁଁ କିନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିଛି, ହାଇ ଫ୍ଲେମ୍ରେ କରିନି, ଯାହାଦ୍ୱାରା ପିଠାର କଲର୍ ବି ବହୁତ ବଢ଼ିଆ ଆସିବ ଆଉ ପିଠାଟା ଉପରୁ ଆଉ ଭିତରୁ ଏକଦମ ପରଫେକ୍ଟ ହେବ। ତ ଦେଖିପାରୁଥିବେ, ଏଠି ପିଠାର କଲର୍ କେତେ ବଢ଼ିଆ ଆସିଛି, ସୁନ୍ଦର କଲର୍ ଗୋଟେ ଆସିଲାଣି। ତ ଆକୁ ଆମେ ବେଶୀ ଫ୍ରାଏ କରିବାନି, ଯେହେତୁ ଆମେ ଗୁଡ଼ ଦେଇଛେ। ବେଶୀ ଫ୍ରାଏ କଲେ ଏକଦମ କାଳିଆ ଦେଖାଯିବ, କଳା ପଡ଼ିଯିବ, ବେଶୀ ମାନେ ଭଲ ଲାଗିବନି, ଭଲ ଦେଖା ବି ଯିବନି। ସେଥିପାଇଁ ବାସ୍ ଏତିକି ହିଁ ମୁଁ ଫ୍ରାଏ କରୁଛି। ପରଫେକ୍ଟ କଲର୍ ଆର ଆସିଯାଇଛି ଆଉ କେତେ ସୁନ୍ଦର ଏକଦମ ଫୁଲା ଫୁଲା ଟାଇପ୍ର ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ତ ପିଠା ଗୁଡ଼ିକୁ ଆମେ ବାହାର କରିନେବା। ବାସ୍ ଏହିପରି ଭାବରେ ହିଁ ସବୁ ପିଠା ଗୁଡ଼ିକୁ ଏଠି ମୁଁ ଫ୍ରାଏ କରିକି ଏଠି ରେଡ଼ି କରିନେଇଛି। ତ ଆପଣଙ୍କୁ ଏ ରେସିପି କେମିତି ଲାଗିଲା, କମେଣ୍ଟସରେ ନିଜର ମତାମତ ଜଣାନ୍ତୁ ଆଉ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖିବେ। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ପେଜ୍ ପ୍ରୀତିସ୍ ବ୍ଲଗ୍କୁ ଗୋଟେ ଫଲୋ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।